ଶ୍ୱଶୁର ଘର ଲୋକଙ୍କ ମାଡ଼ରେ ଜ୍ୱାଇଁ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମାଳିଗୁଞ୍ଜା ଗ୍ରାମରେ। ଅଚେତ ଅବସ୍ଥାରେ ଗାଁ ଦାଣ୍ଡରୁ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି ପୋଲିସ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କୋରାପୁଟ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରିଛି। ଶ୍ୱଶୁର ଘର ଲୋକଙ୍କ ଅଭିଯୋଗ କ୍ରମେ 6 ମାସ ତଳେ ମାଲିମରୁଆ ଗ୍ରାମର ଲକି ଖରା ନାମକ ଯୁବକ ତାଙ୍କ ଝିଅକୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଲକି ତାଙ୍କ ଝିଅକୁ ମାରପିଟ କରିବା ସହ ଯୌତୁକ ନିର୍ଯାତନା ଦେଉଥିଲା। ଝିଅ ବାପ ଘରକୁ ଆସୁଥିବା ସମୟରେ ରାସ୍ତା ଉପରେ ଲକି ତାକୁ ମାଡ଼ ମାରିଥିଲା। ଏନେଇ ଝିଅ ଘର ଲୋକେ ଜାଣିବା ପରେ ଜ୍ୱାଇଁ ରହୁଥିବା ସିମିଲିଗୁଡ଼ା ଭଡ଼ା ଘରୁ ଉଠାଇ ଆଣି ମାଡ଼ ମାରିଥିଲେ। ବର୍ତ୍ତମାନ ସିମିଲିଗୁଡ଼ା ଥାନା ପୋଲିସ ସମସ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପଟାଙ୍ଗୀରୁ ମେଘା ଗୁଣ୍ଠଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।